Hello friends, welcome to Odia Tricks. ଆଜି ଆମେ ଶିଖିବା ଗୋଟିଏ କିମ୍ବା ଦୁଇଟା କି ତିନିଟା ଭଗ୍ନାଂଶ ଯେତେବେଳେ ଦେଇଥିବ, ସେଥି ଭିତରେ ବଡ଼ ସଂଖ୍ୟାଟି କିଏ। ଯେଉଁ ପ୍ରଶ୍ନରେ ଅଛି ସବୁଠାରୁ ବଡ଼ ସଂଖ୍ୟାଟି କିଏ, ଭଗ୍ନାଂଶ ଗୁଡ଼ିକ ଦେଇଛି 3 ବିଭକ୍ତ 5, 4 ବିଭକ୍ତ 7। ଏ ଦୁଇଟାକୁ ବାଛିବା ପାଇଁ ହେଲେ ଆମେ ପ୍ରଥମେ କ'ଣ କରିବା, ଖୁବ୍ ଦୁଇ ତିନିଟି ଉପାୟରେ ଜାଣିପାରିବା। କିନ୍ତୁ ଆମେ ସବୁଠୁ କମ୍ ସମୟ ଜାଣିବା ପାଇଁ କେମିତି କ'ଣ ଜାଣିବା, କମ୍ ସମୟ ମଧ୍ୟରେ କେମିତି ବାହାରି ପାରିବ ତାହା ଆମେ ଶିଖିବା। ଆମେ ଆଗରୁ ପଢ଼ିଛନ୍ତି କ୍ଲାସ୍ରେ କି ଏହାକୁ ସମହର ପ୍ରଣାଳୀରେ କରନ୍ତି। ପ୍ରଥମେ ଏଇଟା ଯଦି ଲବ ହୁଏ ତାହେଲେ ହର। ତେଣୁ ଆମେ କ'ଣ କରିବା, ସମହର ପ୍ରଣାଳୀ ଦୁଇଟା ଜାଗାରେ ଏଲସିଏମ୍ ନେବା ବା ଲସାଗୁ ନେବା। ଲସାଗୁ ନେଲା ପରେ ତାପରେ ଧରାଯାଉ ୟାକୁ କେମିତି ବାହାର କରିବା ନା 3 ବିଭକ୍ତ 5, 4 ବିଭକ୍ତ 7, ଆମେ କ'ଣ ସମହର କରନ୍ତି। ଲସାଗୁ ନେଲେ 7 5ର ଲସାଗୁ ହେଲା 35, 35ରେ 5 ହେଲେ 7, 7 ତିରି 21, 35ରେ 7 ହେଲେ 5, 5 20। ଆମେ ଜାଣିଲେ ବଡ଼ କେଉଁଟା 21, 21 ଅର୍ଥାତ୍ ଏଇ 3 ବିଭକ୍ତ 5ଟି ବଡ଼ ବୋଲି ଜାଣିଲେ। କିନ୍ତୁ ଆମେ ଏଇ ଏଲସିଏମ୍ ନ ନେଇକି ଆହୁରି ସୂକ୍ଷ୍ମ ଉପାୟରେ ଜାଣିବା। କେମିତି ଜାଣିବା ନା ଧରାଯାଉ ଏଠି 3 ବିଭକ୍ତ 5 ଅଛି, ଏଠି 4 ବିଭକ୍ତ 7 ଅଛି। ଆମେ କ'ଣ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଠିକ୍ 7 ତିରି 21, 5 20। ସୂକ୍ଷ୍ମ ଉପାୟରେ ଜାଣିଲେ ନା, ଏଇଠି ହେଲା ବଡ଼ ସଂଖ୍ୟା। ପୁଣି ଏହାକୁ ଆଉ ଗୋଟେ ଟ୍ରିକ୍ ମାଧ୍ୟମରେ କେମିତି ଜାଣିବା, ଦେଖନ୍ତୁ 3 ବିଭକ୍ତ 5, 4 ବିଭକ୍ତ 7, ଏମାନଙ୍କ ଭିତରେ ଗ୍ୟାପ୍ କେତେ ଅଛି, 2 ଅଛି। ଏଠି ଗ୍ୟାପ୍ କେତେ ଅଛି, 3 ଅଛି। 2 3ର ଏଲସିଏମ୍ କେତେ ନେବା, 6। 6 ହେଲେ ଏଠି ଆମେ ଉପରେ ଗୁଣିବା କେତେ, ଏଠି ଗୁଣିବା କେତେ, 3, ତେଣୁ ଉପରେ ଗୁଣିଦେବା 3। ଏଠି 6 ହେଲେ ଏଠି ଗୁଣିବା କେତେ, 2, ଉପରେ ଗୁଣିଦେବା 2। ଏଠି ହେଲା କେତେ, 3 3 9, 4 ଦୁନେ 8। ତେଣୁ ବଡ଼ ସଂଖ୍ୟାଟି କିଏ, 9, ଅର୍ଥାତ୍ 3 ବିଭକ୍ତ 5 ହେଲା ବଡ଼ ସଂଖ୍ୟା। ଏ ସିନା ଦୁଇଟା ସଂଖ୍ୟା ଦେଲା ବୋଲି ଆମେ ଜାଣିଦେଲେ, ଯଦି ଅଧିକା ସଂଖ୍ୟା ଦେଇଥିବ ତେବେ ଆମେ ତାହାକୁ କେମିତି ଫାଇଣ୍ଡ ଆଉଟ୍ କରିବା, ତେବେ ଆସନ୍ତୁ ଆଉ ଥରେ ଦେଖିନେବା। ଦେଖ 2 ବିଭକ୍ତ 3, 4 ବିଭକ୍ତ 5, 6 ବିଭକ୍ତ 7, 8 ବିଭକ୍ତ 9 ଦେଇଛି। ଇଏ ଧରାଯାଉ ଚାରିଟା ସଂଖ୍ୟା ଦେଲା, ଏ ଭିତରେ ସବୁଠାରୁ ବଡ଼ ସଂଖ୍ୟାଟି କେମିତି ଜାଣିବା? ପ୍ରଥମେ ଆମେ କ'ଣ କରିବା, ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତ ବହୁତ ଟାଇମ୍ ପଳେଇବ। ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ନ କରିକି ଯଦି ପୁଣି ଆଉ ଥରେ ସମହର କରିବା ସିଏ ବି ଅଧିକା ଟାଇମ୍ ଯିବ। ତେଣୁ ଏ ପ୍ରଣାଳୀ ଛାଡ଼ି ଦେଇକି ଆମେ ସେଟା ଆଉ ଗୋଟିଏ ଉପାୟ ଦେଖିବା। କ'ଣ ଦେଖିବା ନା ଏମାନଙ୍କ ଭିତରେ ଗ୍ୟାପ୍ କେତେ ଦେଖିବା। ଦେଖ 2 1, ଏଠି ହେଲା 1, 4 5 1, 6 7 1, 8 9 1। 1 ହେଲେ ଯେତେବେଳେ ଗ୍ୟାପ୍ ଦେଖିବେ ସମାନ ରହୁଛି, ଏଠି 1 ରହୁଛି, ଏଠି 1 ରହୁଛି, ଏଠି 1 ରହୁଛି, ଏଠି 1 ରହୁଛି, ଚାରିଟା ଯାକ ସମାନ ରହୁଛି। ଯେତେବେଳେ ଗ୍ୟାପ୍ ଦେଖିବେ ସମାନ ଅଛି, ସମାନ ଥିଲେ ଯାହାର ଲବଟି ବଡ଼ ହେଇଥିବ, ଯେଉଁ ସଂଖ୍ୟାର ଲବଟି ବଡ଼ ହେଇଥିବ ସେ ସଂଖ୍ୟାଟିକୁ ବଡ଼ ସଂଖ୍ୟା ବୋଲି ମାନିବେ। ଏଠି ଦେଖ ବଡ଼ ହେଲା ମାନେ କି 8, 2 4 6 8ର ବଡ଼ ସଂଖ୍ୟା କି 8, ତେଣୁ ଏହି ସଂଖ୍ୟାଟି ସବୁଠୁ ବଡ଼ ସଂଖ୍ୟା ବୋଲି ମାନିବେ। ଯେତେବେଳେ ସବୁଠୁ ଏଇ ଗ୍ୟାପ୍ ଥିବା ସଂଖ୍ୟାମାନଙ୍କ ଭିତରେ ସବୁଠାରୁ ଛୋଟ ସଂଖ୍ୟା ଯଦି ପଚରାଯାଏ, ଯାହାର ଲବଟି ଛୋଟ ସେଇ ସଂଖ୍ୟାଟିକୁ ସାନ ସଂଖ୍ୟା ବୋଲି ମାନିବେ। ଅର୍ଥାତ୍ ଇଏ ହେଲା ସବୁଠୁ ସାନ ସଂଖ୍ୟା, ସାନ ସଂଖ୍ୟା ଏବଂ ଇଏ ହେଲା ସବୁଠୁ ବଡ଼ ସଂଖ୍ୟା। ଠିକ୍ ଅଛି, ତେବେ ଆଉ ଗୋଟେ ଦେଖିବା। ଏଇଠି ଦେଖ ଆଉ କିଛି ଫ୍ରାକ୍ସନ୍ ଦେଲା ନା କ'ଣ, 3 ବିଭକ୍ତ 5, 4 ବିଭକ୍ତ 9, 7 ବିଭକ୍ତ 11, 3 ବିଭକ୍ତ 17। ଏବେ ଦେଖ ଏମାନଙ୍କ ଭିତରେ ଗ୍ୟାପ୍ ଫାଇଣ୍ଡ ଆଉଟ୍ କରିବା। ଗ୍ୟାପ୍ କେତେ ଅଛି, 2, ଏଠି ହେଲା 4ରୁ 9 ଭିତରେ, 4ରୁ 9 ଭିତରେ 5, 7ରୁ 11 ଭିତରେ 4, ଏଠି ରହିଲା ମଧ୍ୟ 4 ଗ୍ୟାପ୍ ରହିଛି। ତେଣୁ 4 ଗ୍ୟାପ୍ ରହିଛି। ଏଠି ଦେଖ, ଯେଉଁ ଗ୍ୟାପ୍ ସେମାନଙ୍କର ଏଲସିଏମ୍ ନେବା କେତେ? 2 5 4 4। 2 5 4 4 ଲସ୍ ହେବ କେତେ ହେବ? 10। 10 ଦୁନେ 20। 20 ହେଲେ ସବୁଗୁଡ଼ାକ ଆମେ 20 କରିବା। ତେଣୁ 20 କଲେ ଏଠି କେତେ? 20 କରିବା ମାନେ ଏଠି 10 ଗୁଣିବା, ଠିକ୍ ଅଛି। ଏଠି 20 କରିବା ମାନେ ଏଠି କେତେ? 4 ଗୁଣିବା। ଏଠି 20 କରିବା ମାନେ 5 ଗୁଣିବା। ଏଠି 20 କରିବା ମାନେ 5 ଗୁଣିବା। ଦେଖ, ସବୁଗୁଡ଼ା 20 20 ହେଇଗଲା ନା? ଠିକ୍ ଅଛି। ତେବେ ଏଇ ଯେଉଁ 10ଟା ଗୁଣିଲେ ତାକୁ ନେଇକି ଉପରେ ଗୁଣିବା। ଏଠି 4 ଗୁଣିବା ମାନେ ଏଠି ଉପରେ 4 ଗୁଣିବା। ଏଠି 5 ଗୁଣିବା ମାନେ ଉପରେ 5 ଗୁଣିବା, ଠିକ୍ ଅଛି। ଏଠି 5 ଗୁଣିବା ମାନେ ଏଠି 5 ଗୁଣିବା। ତେବେ ଏହାର କେତେ ହେଲା ମୂଲ୍ୟ? 30। ଏହାର ମୂଲ୍ୟ ହେଲା 16। ଏହାର ମୂଲ୍ୟ ହେଲା 35। ଏହାର ମୂଲ୍ୟ ହେଲା 65। ଦେଖ, ଏଇ ଯେଉଁ ସଂଖ୍ୟା ଚାରିଟା ଭିତରେ ସଂଖ୍ୟା ଚାରିଟାର ବଡ଼ ସଂଖ୍ୟାଟି କେତେ ବାହାରିଲା ନା 65 ବାହାରିଲା। ତେଣୁ ଯାହାର ମୂଲ୍ୟ ବଡ଼ ହେଲା ସେ ସଂଖ୍ୟାଟି ବଡ଼ ଏଠି ମାନିବା। ତେଣୁ 65 ଅର୍ଥାତ୍ 13 ବିଭକ୍ତ 17 ସଂଖ୍ୟାଟି ହେଉଛି ସବୁଠାରୁ ବଡ଼ ସଂଖ୍ୟା। ଏବଂ ସବୁଠାରୁ ଯଦି ଛୋଟ ସଂଖ୍ୟା ପଚାରିବା, ତେବେ ଏଠି କ'ଣ ହେଲା? 30 ସବୁଠାରୁ, 30 ନୁହେଁ ତ ଛୋଟ। ଏଠି ହେଲା 16 ହେଲା ସବୁଠୁ ଛୋଟ, ଅର୍ଥାତ୍ 4 ବିଭକ୍ତ 9ଟି ହେଲା ସବୁଠୁ ଛୋଟ ସଂଖ୍ୟା। ତେବେ ଆଜି ପାଇଁ ଏତିକି। କ୍ଲାସଟି କେମିତି ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। Thank you for watching this video.